ରାଜ୍ୟରେ ଅଦିନିଆ ବର୍ଷା। ଆଜି ସନ୍ଧ୍ୟାରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ଅନୁଭୂତ ହୋଇଛି। ସନ୍ଧ୍ୟା 7ଟାରେ ହଠାତ୍ ପବନ ସହ ଘଡ଼ଘଡ଼ି ବର୍ଷା ହୋଇଥିଲା। ଗୋଟିଏ ପଟେ ଖରାର ଉତ୍ତାପ ବଢ଼ିବା ସହ ବର୍ଷା ଯୋଗୁଁ ଲୋକେ ତ୍ରାହି ତ୍ରାହି ଡାକିଛନ୍ତି। କିନ୍ତୁ କିଛି ଦିନ ହେଲା ପ୍ରବଳ ଉତ୍ତାପ ପରିଲକ୍ଷିତ ହେଉଥିଲା। ଖରାର ତାତି ବଢ଼ିବା ସହ ଲୋକେ ଡହଳ ବିକଳ ହେଉଥିଲେ। ତେବେ ହଠାତ୍ ଏଭଳି ବର୍ଷା ଯୋଗୁଁ ଲୋକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। ସେହିପରି ଗତ କିଛି ଦିନ ହେବ ରାଜ୍ୟର ସ୍ଥାନେ ସ୍ଥାନେ କୁଆପଥର ବର୍ଷା ମଧ୍ୟ ପରିଲକ୍ଷିତ ହୋଇଛି। ସେହିପରି ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ସନ୍ଧ୍ୟା 5ଟା ସମୟରେ ପ୍ରବଳ କୁଆପଥର ବର୍ଷା ହୋଇଛି। ଏହି ସମୟରେ ଗୋରଖପୁରଠାରୁ ମାରିଭଟା ଗ୍ରାମ ପର୍ଯ୍ୟନ୍ତ କୁଆପଥର ସହ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ କିଛି ସମୟ ପାଇଁ ମୁଖ୍ୟ ରାସ୍ତାରେ କୁଆପଥର ଭାଙ୍ଗି ହୋଇପଡ଼ିଛି। ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟକୁ ଦେଖିଲେ ଏହା କାଶ୍ମୀର ପରି ମନେ ହେଉଛି। ସେହିଭଳି କାଶୀପୁର ବ୍ଲକ ପଣସଗୁଡ଼ା ଗ୍ରାମରେ କିଛି ଘରର ଟିଣ ମଧ୍ୟ ଉଡ଼େଇ ନେଇଛି ପବନ। ତା ସହିତ ଡି କୋରଳରେ ମଧ୍ୟ କିଛି ଲୋକଙ୍କ ଘରର ଟିଣ ଉଡ଼ିଯାଇଛି। ସେହିଭଳି କାଶୀପୁର ତହସିଲ ଅଫିସ ପରିସରରେ ବହୁତ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଆଉ କିଛି କିଛି ଗାଁରେ ମଧ୍ୟ ଘର ଭାଙ୍ଗିଥିବା ଖବର ଆସି ପହଞ୍ଚିଛି। ଭୁବନେଶ୍ୱରରୁ ବ୍ୟୁରୋ ଇନପୁଟ ସହ କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।